ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 2 ଫେବୃଆରୀ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଉତ୍ସାହିତ ରହିବ, କାର୍ଯ୍ୟରେ ଆଗ୍ରହ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ, ଚାପ ଅନୁଭବ ହେବ। ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ, ଅପେକ୍ଷାହୀନ ଖର୍ଚ୍ଚ ବଢ଼ିବ। ଆଜି ପରିବାର ସହ ସମ୍ପର୍କ ସୁମଧୁର ରହିବ, ଆଲୋଚନା ଆପଣଙ୍କ ପାଇଁ ଲାଭଦାୟକ ରହିବ। ପ୍ରେମ କ୍ଷେତ୍ରରେ ଭାବନାତ୍ମକ ହେବେ, ଟିକେ ଧୈର୍ଯ୍ୟ ଆବଶ୍ୟକ। ସ୍ୱାସ୍ଥ୍ୟରେ ସାଧାରଣତଃ କ୍ଳାନ୍ତି ହୋଇପାରେ, ବିଶ୍ରାମ ନିଅନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ବଢ଼ାଇଲେ ସଫଳତା ପାଇବେ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ, ନିଷ୍ପତ୍ତି ଟିକେ ଭାବିଚିନ୍ତି ନିଅନ୍ତୁ। ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ, ଟିକେ ଶାନ୍ତ ରୁହନ୍ତୁ। ଭ୍ରମଣ ଯୋଜନା ସଫଳ ହେବ, ମନକୁ ଆନନ୍ଦିତ କରିବ, ଆତ୍ମବିଶ୍ୱାସ ବଢ଼ିବ, ନିଜ କ୍ଷମତା ପ୍ରମାଣ କରିପାରିବେ। ଆଜି ଆପଣ ଆଇନଗତ କାର୍ଯ୍ୟରେ ସମୟ ଲାଗିପାରେ, ଏଥିପାଇଁ ଟିକେ ଆପଣଙ୍କୁ ଧୈର୍ଯ୍ୟ ମଧ୍ୟ ରଖିବାକୁ ପଡ଼ିବ। ପୁରୁଣା ମିତ୍ରଙ୍କ ସହିତ ଭେଟ ହୋଇପାରେ, ମନ ଖୁସି ହେବ। ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ, ଦିନ ଆପଣଙ୍କର ସୁଖଦ ରହିବ। ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ଆପଣ ମନକୁ ଶାନ୍ତ କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର କଥାବାର୍ତ୍ତାରେ ସଂଯମ ରଖିଲେ ଆପଣଙ୍କର ସମସ୍ୟା ଆଜି କମିବ। ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଟିକେ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ପରାମର୍ଶ ମଧ୍ୟ ନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଭଲ ରହିବ। ଆତ୍ମୀୟଙ୍କ ସହ ସମୟ କାଟିଲେ ଆଜି ମନୋବଳ ମଧ୍ୟ ବଢ଼ିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କମଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ବହୁତ ସାରା ଭିଡ଼ିଓ ପାଇବେ। ବୃଷ ରାଶି, ବୃଷ ରାଶିଙ୍କର 2 ଫେବୃଆରୀ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ମନ ଶାନ୍ତ ରହିବ, କାର୍ଯ୍ୟରେ ଧୈର୍ଯ୍ୟ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଧୀର ଗତି ହେବ, କିନ୍ତୁ ଫଳ ସକାରାତ୍ମକ ରହିବ। ଆର୍ଥିକ ଦିଗରେ ଲାଭ ମିଳିବ, ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ବଢ଼ିପାରେ, ଅନାବଶ୍ୟକ ଖର୍ଚ୍ଚ ରୋକିବା ଆପଣଙ୍କୁ ନିହାତି ଆବଶ୍ୟକ। ଆଜି ପରିବାର ସହ ସମୟ କଟିବ, ସମ୍ପର୍କ ଆହୁରି ମଧୁର ରହିବ। ପ୍ରେମ ଜୀବନରେ ସ୍ଥିରତା ଆସିବ, ବିଶ୍ୱାସ ବଢ଼ିବ। ବୈବାହିକ ଜୀବନରେ ଛୋଟ ମତଭେଦ ହୋଇପାରେ, ଟିକେ ସମ୍ଭାଳନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟରେ ଟିକେ ସଂଯମ ରଖନ୍ତୁ। ଛାତ୍ରଛାତ୍ରୀମାନେ ପରିଶ୍ରମର ନିଶ୍ଚିତ ଆଜି ଫଳ ପାଇବେ, ଆତ୍ମବିଶ୍ୱାସ ବଢ଼ିବ। ବ୍ୟବସାୟରେ ନୂଆ ପ୍ରସ୍ତାବ ଆସିପାରେ, ଭାବିଚିନ୍ତି ଟିକେ ନିଷ୍ପତ୍ତି ନିଅନ୍ତୁ। ସହକର୍ମୀଙ୍କ ସହିତ ସହଯୋଗ ମିଳିବ, କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ଉଚ୍ଚ ଅଧିକାରୀଙ୍କର ସମର୍ଥନ ମଧ୍ୟ ମିଳିପାରେ। ଆଜି ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ରହିଛି। ଭ୍ରମଣ ଯୋଗ ରହିଛି, କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ଆପଣଙ୍କ ପାଇଁ ହୋଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ପୁରୁଣା କାର୍ଯ୍ୟ ଆଜି ସମାପ୍ତ ହେଲେ ମନର ଭାର ଆଜି କମିବ। ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତି ଏବଂ ସକାରାତ୍ମକ ଦେବ। ଆଜି କଥାବାର୍ତ୍ତାରେ ମାନେ ମିଠା ରଖିଲେ ନିଶ୍ଚିତ ଲାଭ ହେବ। ନୂଆ ନିବେଶ ପୂର୍ବରୁ ଟିକେ ପରାମର୍ଶ ନେବା ଉଚିତ ହେବ। ସନ୍ଧ୍ୟାବେଳେ ଆଜି ଆନନ୍ଦଦାୟକ ଖବର ମିଳିପାରେ, ଯାହାକି ଆପଣ ମନକୁ ଖୁସି କରିବ। ଶୁଭ ସମୟ ହେଉଛି ସକାଳ 8ଟାରୁ 10ଟା ଏବଂ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, ମିଥୁନ ରାଶିଙ୍କର 2 ଫେବୃଆରୀ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଟିକେ ମନ ଚଞ୍ଚଳ ରହିବ, ନୂଆ ଭାବନା ଆସିବ। କାର୍ଯ୍ୟକ୍ଷେତ୍ରରେ ମିଶ୍ରିତ ଫଳଦାୟକ ମିଳିବ, ଏଥିପାଇଁ ଟିକେ ଧ୍ୟାନ ମଧ୍ୟ ଦେବା ଆବଶ୍ୟକ। ସହକର୍ମୀଙ୍କ ସହିତ ଭୁଲ ବୁଝାମଣା ହୋଇପାରେ, ଏହା ପାଇଁ ମଧ୍ୟ ଟିକେ ସାବଧାନ ଦରକାର। ବ୍ୟବସାୟରେ ଆଜି ଆପଣଙ୍କର ଲାଭ ସମ୍ଭବ ଅଛି, କିନ୍ତୁ ଟିକେ ନିଷ୍ପତ୍ତି ଡେରିରେ ହେବ। ଆର୍ଥିକ ଦିଗରେ ସୁଧାର ହେବ, ଆୟ ବଢ଼ିପାରେ।
ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ କଲେ ଚାପ ବଢ଼ିବ, ଟିକେ ସଂଯମ ରଖନ୍ତୁ। ପରିବାର ସହିତ ମତଭେଦ ହୋଇପାରେ, ଶାନ୍ତ ଆଚରଣ ଭଲ ଆପଣଙ୍କ ପାଇଁ। ପ୍ରେମ ଜୀବନରେ ଆନନ୍ଦ ମିଳିବ, ଆଲୋଚନା ସଫଳ ହେବ। ଅବିବାହିତଙ୍କ ପାଇଁ ନୂଆ ସମ୍ପର୍କର ଯୋଗ ରହିଛି। ସ୍ୱାସ୍ଥ୍ୟରେ ସାଧାରଣତଃ ସମସ୍ୟା ହୋଇପାରେ, ଟିକେ ବିଶ୍ରାମ ଦରକାର। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ଯଦି ରଖିବେ, ନିଶ୍ଚିତ ଭଲ ଲାଭ ହେବ। ଭ୍ରମଣ ଯୋଗ ମଧ୍ୟ ରହିଛି, କିନ୍ତୁ ଟିକେ ଆପଣ କ୍ଳାନ୍ତି ଅନୁଭବ କରିପାରନ୍ତି। ଆଜି କଥାବାର୍ତ୍ତା ଆପଣଙ୍କର ଶକ୍ତିଶାଳୀ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ନୂଆ କୌଶଳ ଶିଖିବାର ସୁଯୋଗ ମିଳିପାରେ, ଯାହାକି ଆପଣଙ୍କୁ ଉନ୍ନତି ଦେବ। ଉଚ୍ଚ ଅଧିକାରୀଙ୍କ ନଜରରେ ପଡ଼ିପାରେ। ଆଜି ଆପଣଙ୍କର କାର୍ଯ୍ୟ ମଧ୍ୟ ପ୍ରଶଂସା ପାଇବେ। ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତ ଏବଂ ସ୍ପଷ୍ଟତା ଦେବ। ସନ୍ଧ୍ୟାବେଳେ ମିତ୍ରମାନଙ୍କ ସହିତ ସମୟ କାଟିଲେ ଖୁସି ମିଳିବ। ଆତ୍ମବିଶ୍ୱାସ ରଖିଲେ ଆଜିର ଦିନ ଆପଣଙ୍କ ପାଇଁ ସଫଳ ହେବ। ଶୁଭ ସମୟ ହେଉଛି ଆଜି ସକାଳ 7ଟାରୁ 9ଟା ଏବଂ ଶୁଭ ରଙ୍ଗ ହଳଦିଆ ଏବଂ ଆକାଶୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଆମର ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 2 ଫେବୃଆରୀ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଭାବୁକ ରହିବ। ଛୋଟ କଥାରେ ଆପଣଙ୍କର ଟିକେ ଚିନ୍ତା ହେଇପାରେ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସମସ୍ୟା ସହଜରେ ଆପଣ ସମାଧାନ କରିଦେଇପାରିବେ। ସହକର୍ମୀଙ୍କର ସହଯୋଗ ଆଜି ମନ ସହିତ ଆପଣଙ୍କର ମନମାଳିନ୍ୟ ମଧ୍ୟ ହେଇପାରେ, ଏଥିପାଇଁ ମଧ୍ୟ ଟିକେ ଶାନ୍ତ ରୁହନ୍ତୁ। ଆର୍ଥିକ ଦିଗରେ ଆଜି ଟିକେ ସାବଧାନ ରୁହନ୍ତୁ, ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ପୁରୁଣା ଋଣକୁ ନେଇକି ମଧ୍ୟ ଆପଣଙ୍କର ଆଜି ଟିକେ ଚାପ ଅନୁଭବ ହେବ, ସମାଧାନ ମଧ୍ୟ ମିଳିଯିବ। ପରିବାର ସହ ସମୟ କଟିବ, ମନକୁ ଆଜି ଆତ୍ମିକ ସନ୍ତୋଷ ଆସିବ। ମାତା ପିତାଙ୍କର ଆଜି ସହଯୋଗ ମଧ୍ୟ ମିଳିବ। ନିଷ୍ପତ୍ତି ଆପଣଙ୍କ ପାଇଁ ସହଜ ହେବ। ପ୍ରେମ ଜୀବନରେ ଭାବନାତ୍ମକତା ବଢ଼ିବ, ଆଲୋଚନା ନିହାତି ଆବଶ୍ୟକ। ଅବିବାହିତାଙ୍କ ପାଇଁ ପ୍ରସ୍ତାବ ଆସିପାରେ, ମନ ଟିକେ ଆପଣ ଟିକେ ଦ୍ୱନ୍ଦ୍ୱରେ ରହିବେ। ସ୍ୱାସ୍ଥ୍ୟରେ ପେଟ ସମସ୍ୟା ହୋଇପାରେ, ଖାଦ୍ୟ ପ୍ରତି ଟିକେ ସଂଯମ ରଖନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଧୀର ହେବ, କିନ୍ତୁ ଟିକେ ଆପଣଙ୍କୁ ପରିଶ୍ରମ ବଢ଼େଇବାକୁ ପଡ଼ିବ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ଧୀରେ ଧୀରେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ନୂଆ କାର୍ଯ୍ୟ ଆରମ୍ଭରେ ବାଧା ଆସିପାରେ, ଧୈର୍ଯ୍ୟ ଦରକାର। ଆଜି ଅତୀତ ଚିନ୍ତା ମନକୁ ଟିକେ ଅସ୍ଥିର କରିପାରେ। ମିତ୍ରଙ୍କ ସହିତ କଥାବାର୍ତ୍ତା ମନକୁ ହାଲକା କରିବ। ଆଧ୍ୟାତ୍ମିକ ଚିନ୍ତା ଏବଂ ପ୍ରାର୍ଥନା ଆଜି ଶାନ୍ତି ଦେବ। ସନ୍ଧ୍ୟାବେଳେ କିଛି ଭଲ ଖବର ପାଇପାରନ୍ତି, ମନକୁ ଆନନ୍ଦ କରିବ। ନିଜ ଭାବନାକୁ ଯଦି ଆଜି ନିୟନ୍ତ୍ରଣ କରିବେ, ଦିନଟି ଆପଣଙ୍କର ଭଲ ଯିବ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଧଳା ଏବଂ ରୂପା। ଯଦି ଆପଣ ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ପେଜ୍ ହଉ, ଚ୍ୟାନେଲ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 2 ଫେବୃଆରୀ 2026 ସୋମବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆତ୍ମବିଶ୍ୱାସ ବଢ଼ିବ, ନେତୃତ୍ୱ ଗୁଣ ମଧ୍ୟ ଆପଣଙ୍କର ପ୍ରକାଶ ପାଇବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ, ଟିକେ ସାବଧାନ ରୁହନ୍ତୁ। ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ ମଧ୍ୟ ହୋଇପାରେ, ଟିକେ ଶାନ୍ତ ରୁହନ୍ତୁ। ପରିଶ୍ରମର ଫଳ ମିଳିବ, କିନ୍ତୁ ସମୟ ଟିକେ ଲାଗିପାରେ। ଆର୍ଥିକ ଦିଗରେ ଲାଭ ରହିଛି, ନିବେଶ ଟିକେ ଭାବିଚିନ୍ତି କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ କଲେ ସମସ୍ୟା ବଢ଼ିପାରେ, ଟିକେ ସଂଯମ ଆବଶ୍ୟକ। ପରିବାର ମଧ୍ୟରେ ଆପଣଙ୍କର ମତାମତକୁ ଗୁରୁତ୍ୱ ମିଳିବ। ପ୍ରେମ ଜୀବନରେ ଉଷ୍ଣତା ବଢ଼ିବ, ସମ୍ପର୍କ ଆହୁରି ମଜବୁତ ହେବ। ଅବିବାହିତାଙ୍କ ପାଇଁ ଆଜି ଆକର୍ଷଣ ବଢ଼ିବ, ନୂଆ ପରିଚୟ ସୃଷ୍ଟି ହୋଇପାରେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ରକ୍ତଚାପ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ଆଜି ପ୍ରତିଯୋଗିତାରେ ସଫଳତା ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ନୂଆ ଚୁକ୍ତି ସମ୍ଭବତଃ ଲାଭ ଆଣିବ। ସହକର୍ମୀଙ୍କ ସହିତ ଆଜି ସହଯୋଗ ରଖିଲେ ଆଜି ଆପଣଙ୍କର କାର୍ଯ୍ୟ ଦ୍ରୁତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟେ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଅହଙ୍କାର ଦୂରରେ ରଖିଲେ ସମ୍ପର୍କ ସୁଧାରିବ। ମିତ୍ରଙ୍କ ସହିତ ମତଭେଦ ହୋଇପାରେ, କଥାରେ ଟିକେ ସଂଯମ ରଖନ୍ତୁ। ଆଧ୍ୟାତ୍ମିକ ଚିନ୍ତା ଯେ ମନକୁ ସନ୍ତୁଳନ ଏବଂ ଶକ୍ତି ଦେବ। ସନ୍ଧ୍ୟାବେଳେ ପରିବାରଙ୍କ ସହ ସମୟ କଟିବ, ଆନନ୍ଦ ମିଳିବ ମନ। ଆଜି ନିଜ ପ୍ରତି ଆସ୍ଥା ରଖିଲେ, ମାନେ ବିଶ୍ୱାସ ରଖିଲେ ଆଜି ଦିନଟି ସଫଳ ରହିବ।
ଶୁଭ ସମୟ ହେଉଛି ଆଜି ଦିନ ଦ୍ୱିପହର 12ଟାରୁ ଦିନ 2ଟା। ଶୁଭ ରଙ୍ଗ ସୁନେଲି ଏବଂ ଲାଲ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ବାର୍ଷିକ ରାଶିଫଳ, ମାସିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି। କନ୍ୟା ରାଶିଙ୍କର 2 ଫେବୃଆରୀ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ବ୍ୟବହାରିକ ରହିବ। ଯୋଜନା ଆପଣଙ୍କର କାର୍ଯ୍ୟ ନିଶ୍ଚିତ କାମ ଦେବ। କାର୍ଯ୍ୟକ୍ଷେତ୍ରରେ ସୂକ୍ଷ୍ମତା ଲାଭ ଦେବ। ଭୁଲ ଆପଣଙ୍କର କମିବ। ଅଧିକ କାର୍ଯ୍ୟଚାପ ହୋଇପାରେ, ଟିକେ ସମୟ ବ୍ୟବସ୍ଥାପନା ଦରକାର। ସହକର୍ମୀଙ୍କ ସହିତ ସମନ୍ୱୟ ରଖିଲେ କାର୍ଯ୍ୟ ସହଜ ହେବ। ଆର୍ଥିକ ଦିଗରେ ସ୍ଥିରତା ରହିବ, ସଞ୍ଚୟ ମଧ୍ୟ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚ ଯଦି ରୋକୁଛନ୍ତି, ତାହେଲେ ଭବିଷ୍ୟତ ଚିନ୍ତା କମିବ। ପାରିବାରିକ ଦାୟିତ୍ୱ ବଢ଼ିବ, କିନ୍ତୁ ସମର୍ଥ ରହିବେ। ଆଜି ଆପଣଙ୍କର ପ୍ରେମ ଜୀବନରେ ସ୍ପଷ୍ଟ କଥାବାର୍ତ୍ତା ଆପଣ ସମ୍ପର୍କକୁ ମଧ୍ୟ ସୁଧାରିବ। ଅବିବାହିତାଙ୍କ ପାଇଁ ଆଜି ସାବଧାନତା ଆବଶ୍ୟକ, ଭାବନା ଟିକେ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟରେ ସାଧାରଣତଃ ସମସ୍ୟା ଆସିପାରେ, ଟିକେ ଯତ୍ନ ନିଅନ୍ତୁ। ପେଟ କିମ୍ବା ସ୍ନାୟୁ ସମସ୍ୟା ପାଇଁ ଖାଦ୍ୟ ନିୟମ ପାଳନ କରନ୍ତୁ। ଛାତ୍ରଛାତ୍ରୀମାନେ ପରିଶ୍ରମରେ ଆଜି ନିଶ୍ଚିତ ଭଲ ଫଳ ପାଇବେ। ବ୍ୟବସାୟରେ ଧୀର ଗତି ହେବ, କିନ୍ତୁ ଲାଭ ରହିଛି। ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ନୂଆ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହେବ। ମିତ୍ରଙ୍କ ସହିତ ଭୁଲ ବୁଝାମଣା ହେଇପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ଆଜି ଅଧିକ ଆଲୋଚନା ଏଡ଼ାଇଲେ ମନ ଶାନ୍ତ ରହିବ। ଆଧ୍ୟାତ୍ମିକ ଚିନ୍ତା ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ବଢ଼ାଇବ। ସନ୍ଧ୍ୟାବେଳେ ଘରେ ଟିକେ ଆରାମ ଏବଂ ସୁଖ ଅନୁଭବ କରିବେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ସକାଳ 8ଟାରୁ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତକୁ ନେଇକି ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କର 2 ଫେବୃଆରୀ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ସନ୍ତୁଳିତ ରହିବ। ନିଷ୍ପତ୍ତି ଆପଣ ସଠିକ୍ ନେବେ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। କାର୍ଯ୍ୟ ଆପଣଙ୍କର ବହୁତ ଜୋରରେ ବଢ଼ିବ। ଭାଗିଦାରୀ କାର୍ଯ୍ୟରେ ଆଜି ଆପଣଙ୍କର ଲାଭ ରହିଛି, କିନ୍ତୁ ଚୁକ୍ତି ଟିକେ ସାବଧାନରେ କରନ୍ତୁ। ନିଷ୍ପତ୍ତି ନେବାରେ ଟିକେ ଦ୍ୱନ୍ଦ୍ୱ ହୋଇପାରେ, ଟିକେ ସମୟ ମଧ୍ୟ ନେଇ ନିଅନ୍ତୁ। ଆର୍ଥିକ ଦିଗରେ ଉନ୍ନତି ହେବ, ଆୟ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚ ହେବାରେ ଟିକେ ଯୋଗ ରହିଛି, ସଂଯମ ରଖନ୍ତୁ। ପରିବାର ସହିତ ସମ୍ପର୍କ ସୁଧାରିବ। ଆଲୋଚନା ଆପଣଙ୍କ ପାଇଁ ନିହାତି ଜରୁରୀ। ପ୍ରେମ ଜୀବନରେ ରୋମାନ୍ସ ମଧ୍ୟ ବଢ଼ିବ, ମନ ଖୁସି ହେବ। ଅବିବାହିତଙ୍କ ପାଇଁ ନୂଆ ପରିଚୟ ମିଳିପାରେ। ସ୍ୱାସ୍ଥ୍ୟରେ ସାଧାରଣତଃ କ୍ଳାନ୍ତି ଅନୁଭବ ହେବ, ବିଶ୍ରାମ ଦରକାର। ଛାତ୍ରଛାତ୍ରୀମାନେ ସୃଜନଶୀଳ କାର୍ଯ୍ୟରେ ନିଶ୍ଚିତ ସଫଳ ହେବେ। କଳା, ସଙ୍ଗୀତ, ଫ୍ୟାସନ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିପାରେ। ସହକର୍ମୀଙ୍କ ସହିତ ମଧୁର ସମ୍ପର୍କ ରହିବ, ପରିବେଶ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଇନଗତ ବିଷୟରେ ଟିକେ ଆଜି ସାବଧାନ ରୁହନ୍ତୁ, ଡେରି ହେବାର ସମ୍ଭାବନା ରହିଛି। ମିତ୍ରଙ୍କ ସହ ଆଲୋଚନା ମନକୁ ହାଲକା କରିବ। ଆଜି ସୌନ୍ଦର୍ଯ୍ୟ ଏବଂ ସଜାସଜିରେ ଆଗ୍ରହ ବଢ଼ିବ। ଆଧ୍ୟାତ୍ମିକ ଚିନ୍ତା ମନକୁ ଆଜି ଶାନ୍ତି ଏବଂ ସମତୁଳନ କରିବ। ସନ୍ଧ୍ୟାବେଳେ କିଛି ଖୁସି ଖବର ଆପଣଙ୍କୁ ପାଇପାରନ୍ତି, ଯାହା ଆପଣ ମନକୁ ଆନନ୍ଦିତ କରିବ। ଆଜି ଶୁଭ ସମୟ ହେଉଛି ଦ୍ୱିପହର 1ରୁ ଦିନ 3ଟା। ଶୁଭ ରଙ୍ଗ ଗୋଲାପୀ ଏବଂ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର 2 ଫେବୃଆରୀ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଗଭୀର ରହିବ। ଗୁପ୍ତ ଚିନ୍ତା ମଧ୍ୟ ଆଜି ଆପଣଙ୍କର ବଢ଼ିପାରେ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଚାପ ହୋଇପାରେ, କିନ୍ତୁ ଟିକେ ନିୟନ୍ତ୍ରଣ ରଖିବା ଆପଣଙ୍କୁ ଟିକେ ଦରକାର। ଗୁପ୍ତ ଶତ୍ରୁ ମଧ୍ୟ ଆଜି ଥାଇପାରନ୍ତି, ଏଥିପ୍ରତି ମଧ୍ୟ ଟିକେ ସାବଧାନ ରୁହନ୍ତୁ। ଆଜି ପରିଶ୍ରମ ଅଧିକ ହେବ, ଫଳ ଟିକେ କିନ୍ତୁ ଡେରିରେ ମଧ୍ୟ ମିଳିବ। ଆର୍ଥିକ ଦିଗରେ ମିଶ୍ରିତ ଫଳଦାୟକ ହେବ। ଋଣ ଟିକେ ନେବାରେ ଟିକେ ଏଡ଼ାନ୍ତୁ। ହଠାତ୍ ଖର୍ଚ୍ଚ ବଢ଼ିପାରେ, ଯୋଜନା ବିନା ଖର୍ଚ୍ଚ କରନ୍ତୁ ନାହିଁ। ପାରିବାରିକ କଥାରେ ଭାବନାତ୍ମକ ହେବା ଟିକେ ଆପଣଙ୍କୁ ନିହାତି ଧୈର୍ଯ୍ୟ ଆବଶ୍ୟକ।
ପ୍ରେମ ଜୀବନରେ ଆକର୍ଷଣ ବଢ଼ିବ, କିନ୍ତୁ ଟିକେ ସନ୍ଦେହ ରହିବ। ଅବିବାହିତଙ୍କ ପାଇଁ ଗୁପ୍ତ ପ୍ରେମ ଯୋଜନା ଦେଖାଯାଉଛି। ସ୍ୱାସ୍ଥ୍ୟରେ ମାନସିକ ଚାପ ହୋଇପାରେ, ଟିକେ ଧ୍ୟାନ ଆବଶ୍ୟକ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖିଲେ ସଫଳତା ପାଇବେ। ଗବେଷଣା ଏବଂ ଗୁପ୍ତ କାର୍ଯ୍ୟରେ ଭଲ ଫଳ ନିଶ୍ଚିତ ପାଇବେ। ବ୍ୟବସାୟରେ ଆଜି ଆପଣଙ୍କୁ ଯଦି ଟିକେ ରିସ୍କ ନେଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ସ୍ଥିରତା ରହିବ। ସହକର୍ମୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିବା ବିଲକୁଲ ଉଚିତ ନୁହେଁ। ଆଜି କଥାବାର୍ତ୍ତାରେ କମ୍ ରଖିଲେ ଆଜି ବିବାଦ କମିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆଧ୍ୟାତ୍ମିକ ଚିନ୍ତା ମନକୁ ଶକ୍ତି ଏବଂ ସୁରକ୍ଷା ଦେବ। ସନ୍ଧ୍ୟାବେଳେ ନିଜ ପାଇଁ ସମୟ କାଟିଲେ ଶାନ୍ତି ମିଳିବ। ଆତ୍ମନିୟନ୍ତ୍ରଣ ରଖିଲେ ଆଜିର ଦିନ ଭଲ ଯିବ। ଶୁଭ ସମୟ ଆପଣଙ୍କ ପାଇଁ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଆପଣ ପାଇବେ। ଧନୁରାଶି। ଧନୁରାଶିଙ୍କର 2 ଫେବୃଆରୀ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ମନ ଆଶାବାଦୀ ରହିବ, ନୂଆ ଲକ୍ଷ୍ୟ ଗଢ଼ିବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସୁଯୋଗ ମିଳିବ। ପରିଶ୍ରମ ଆଜି ଆପଣଙ୍କର ସଫଳ ମଧ୍ୟ ହେବ। ଉଚ୍ଚ ଶିକ୍ଷା ଏବଂ ପ୍ରଶିକ୍ଷଣରେ ଭଲ ଫଳ ମିଳିବ। ସହକର୍ମୀଙ୍କର ସହ ମତଭେଦ ହୋଇପାରେ, ଧୈର୍ଯ୍ୟ ଦରକାର। ବ୍ୟବସାୟରେ ନୂଆ ଯୋଜନା ସଫଳ ହେବ, ଲାଭ ବଢ଼ିବ। ଆର୍ଥିକ ଦିଗରେ ସ୍ଥିରତା ଆସିବ, ସଞ୍ଚୟ ଯୋଗ ଅଛି। ଆଜି ଅନାବଶ୍ୟକ ଖର୍ଚ୍ଚ କଲେ ସମସ୍ୟା ବଢ଼ିପାରେ, ଟିକେ ସଂଯମ ରଖନ୍ତୁ। ପରିବାର ସହ ଆଜି ଆପଣଙ୍କର ସମୟ କଟିବ, ମନ ଖୁସି ରହିବ। ପ୍ରେମ ଜୀବନରେ ସତ୍ୟତା ଆଣିଲେ ସମ୍ପର୍କ ମଜବୁତ ହେବ। ଆଜି ଅବିବାହିତାଙ୍କ ପାଇଁ ଭ୍ରମଣ ସମୟରେ ନୂଆ ପରିଚୟ ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଆପଣଙ୍କୁ ଟିକେ ପାଦର ଯନ୍ତ୍ରଣା ହେବାର ସମ୍ଭାବନା ଦେଖାଦେଉଛି। ଛାତ୍ରଛାତ୍ରୀମାନେ ଆଜି ପ୍ରତିଯୋଗିତାରେ ନିଶ୍ଚିତ ଭଲ ଫଳ ପାଇବେ। ଧର୍ମ କିମ୍ବା ଆଧ୍ୟାତ୍ମିକ ପ୍ରତି ଆଜି ଆପଣଙ୍କର ଆଗ୍ରହ ମଧ୍ୟ ବଢ଼ିବ। ଦୂରଯାତ୍ରା ଯୋଗ ରହିଛି, କିନ୍ତୁ କ୍ଳାନ୍ତି ହେଇପାରନ୍ତି। ଆଜି କଥାବାର୍ତ୍ତାରେ ସ୍ପଷ୍ଟତା ରଖିଲେ ନିଶ୍ଚିତ ଆପଣ ଲାଭ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଭିଡ଼ିଓକୁ ଯଦି ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ରହିଛି। ସନ୍ଧ୍ୟାବେଳେ ସୁଖଦ ଖବର ଆଜି ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ଆନନ୍ଦିତ କରିବ। ଆତ୍ମବିଶ୍ୱାସ ରଖିଲେ ଆଜିର ଦିନ ଆପଣଙ୍କ ପାଇଁ ସଫଳ ହେବ। ଶୁଭ ସମୟ ହେଉଛି ଆଜି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଇଭିନ୍ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ମଧ୍ୟ ଆପଣ ବହୁତ ସାରା ଭିଡ଼ିଓ ପାଇବେ। ମକର ରାଶି। ମକର ରାଶିଙ୍କର 2 ଫେବୃଆରୀ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ମନ ଦୃଢ଼ ରହିବ, ଲକ୍ଷ୍ୟ ପାଇଁ ପରିଶ୍ରମ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଚାପ ଆସିପାରେ, କିନ୍ତୁ ନିୟନ୍ତ୍ରଣ ସମ୍ଭବ। ଆଜି ଉଚ୍ଚ ଅଧିକାରୀଙ୍କର ସହିତ ମତଭେଦ ହୋଇପାରେ, ଆପଣଙ୍କୁ ଟିକେ ସଂଯମ ରଖିବାକୁ ପଡ଼ିବ। ପରିଶ୍ରମର ଫଳ ଡେରିରେ ମିଳିବ, କିନ୍ତୁ ନିଶ୍ଚିତ ମିଳିବ। ଆର୍ଥିକ ଦିଗରେ ସ୍ଥିରତା ରହିବ, ସଞ୍ଚୟ ଯୋଗ ଅଛି। ହଠାତ୍ ଖର୍ଚ୍ଚ ଆସିପାରେ, ମାନେ ଆଗରୁ ଟିକେ ଯୋଜନା କରନ୍ତୁ। ପାରିବାରିକ ଦାୟିତ୍ୱ ବଢ଼ିବ, ଆପଣ ସଫଳତାରେ ସମ୍ଭାଳି ନେବେ। ପ୍ରେମ ଜୀବନରେ ଗମ୍ଭୀରତା ମଧ୍ୟ ରହିବ। ଭବିଷ୍ୟତ ପାଇଁ ଟିକେ ଚର୍ଚ୍ଚା ନିହାତି ଜରୁରୀ। ଆଜି ଅବିବାହିତାଙ୍କ ପାଇଁ ସମୟ ଧୀର ରହିବ, ଅପେକ୍ଷା ଦରକାର। ସ୍ୱାସ୍ଥ୍ୟରେ ହାଡ଼ ସମସ୍ୟା କିମ୍ବା କ୍ଳାନ୍ତି ଅନୁଭବ ହୋଇପାରେ। ଛାତ୍ରଛାତ୍ରୀମାନେ ଧୈର୍ଯ୍ୟ ରଖିଲେ ଆଜି ନିଶ୍ଚିତ ଭଲ ଫଳ ପାଇବେ। ବ୍ୟବସାୟରେ ଧୀର ଉନ୍ନତି ହେବ, ଧୀରଜ ଆବଶ୍ୟକ। କାର୍ଯ୍ୟ ଆଜି ସମାପ୍ତ ହେବ, ଆଜି ଆପଣ ମନ ମଧ୍ୟ ହାଲକା ରହିବ। ଆଜି ସହକର୍ମୀଙ୍କ ସହିତ ଦୂରତା ହୋଇପାରେ, ଟିକେ କଥାବାର୍ତ୍ତା ହେଇ ଏଗୁଡ଼ାକ ବୁଝାବୁଝି କରନ୍ତୁ। ଆଜି ଅଧିକ କଥା କହିଲେ ଆଜି ଆପଣଙ୍କର ବିବାଦ ମଧ୍ୟ ବଢ଼ିପାରେ, ଏଥିପ୍ରତି ଟିକେ ସାବଧାନ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍, ଆପଣ ଜାଣିଛନ୍ତି, ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଧ୍ୟାତ୍ମିକ ଚିନ୍ତା, ଧୈର୍ଯ୍ୟ ଏବଂ ମାନସିକ ଶକ୍ତି ଆଜି ମିଳିବ। ସନ୍ଧ୍ୟାବେଳେ ପରିବାରଙ୍କ ସହିତ ସମୟ କାଟିଲେ ମନ ଆନନ୍ଦ ହେବ। ଆଜି ନିଜ ଉପରେ ଭରସା ରଖିଲେ ଦିନଟି ସଫଳ ହେବ। ଆଜି ଶୁଭ ସମୟ ହେଉଛି ସକାଳ 7ଟାରୁ ଦିନ 9ଟା। ଶୁଭ ରଙ୍ଗ ଗାଢ଼ ନୀଳ ଏବଂ ଧୂସର।
ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ମଧ୍ୟ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 2 ଫେବୃଆରୀ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ମନ ଆପଣଙ୍କର ଚିନ୍ତାଶୀଳ ରହିବ। ନୂଆ ଧାରଣା ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରସ୍ତାବ ମିଳିବ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ। ସହକର୍ମୀଙ୍କ ସହିତ ସମନ୍ୱୟ ଭଲ ରହିବ। କାର୍ଯ୍ୟ ଶୀଘ୍ର ହେବ। ବ୍ୟବସାୟରେ ନିଷ୍ପତ୍ତି ନେବାରେ ଟିକେ ଆଜି ସଞ୍ଚୟ ହୋଇପାରେ, ମନ ଶାନ୍ତ ରଖନ୍ତୁ। ଆର୍ଥିକ ଦିଗରେ ଆଜି ଉନ୍ନତି ହେବ। ନିବେଶ ଭଲ ଫଳ ପାଇବେ। ଆଜି ଅନାବଶ୍ୟକ ଖର୍ଚ୍ଚ ହେବାରେ ଆଶଙ୍କା ରହିଛି, ଯୋଜନା କରନ୍ତୁ। ପରିବାର ସହିତ ଆଲୋଚନା ଆଜି ମନ ମିଳିତ ହେବ, ମଧୁର ମଧ୍ୟ ରହିବ। ପ୍ରେମ ଜୀବନରେ ଭାବନା ଏବଂ ଆନନ୍ଦ ଆସିବ। ସମ୍ପର୍କ ମଜବୁତ ହେବ। ଅବିବାହିତଙ୍କ ପାଇଁ ଆଜି ଗୋଟେ ଅଚାନକ କେହି ଜଣେ ଭେଟ ହେଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଆପଣଙ୍କୁ ଖାଦ୍ୟ ପ୍ରତି, ଖାଦ୍ୟ ଅଭ୍ୟାସ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ନୂଆ ବିଷୟରେ ଶିଖିବା ପାଇଁ ନିଶ୍ଚିତ ଆପଣଙ୍କ ପାଇଁ ଲାଭଦାୟକ ହେବ। ବ୍ୟବସାୟରେ ନୂଆ ସଂଯୋଗ ଆପଣଙ୍କ ପାଇଁ ଲାଭ ଆଣି ଦେଇପାରେ। ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା ଆପଣଙ୍କ ପାଇଁ ନିଶ୍ଚିତ ଭଲ ଫଳ ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଫଲୋ କରିବାକୁ ଭୁଲିବେ ନାହିଁ। ମିତ୍ରମାନଙ୍କ ସହ ସମୟ ରଖିଲେ ମନ ହାଲକା ହେବ। ଆଜି କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ସମସ୍ୟା ବଢ଼ିବ। ଆଧ୍ୟାତ୍ମିକ ଚିନ୍ତା ଆଜି ଆତ୍ମବିଶ୍ୱାସ ମଧ୍ୟ ବଢ଼େଇବ। ଆଜି ଆପଣଙ୍କର ସନ୍ଧ୍ୟାବେଳେ ଆପଣଙ୍କୁ ଆରାମ ମିଳିବ, ମନ ଶାନ୍ତ ରହିବ। ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେଲେ ଦିନଟି ଆଜି ଆପଣଙ୍କର ନିଶ୍ଚିତ ଭଲ ଯିବ। ଶୁଭ ସମୟ ହେଉଛି ଦ୍ୱିପହର 1ଟାରୁ ଦିନ 3ଟା। ଶୁଭ ରଙ୍ଗ ନୀଳ ଏବଂ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ, ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 2 ଫେବୃଆରୀ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ମନ ସୃଜନଶୀଳ ରହିବ। ନୂଆ ଧାରଣା ଆସିବ। କାର୍ଯ୍ୟକ୍ଷେତ୍ରରେ ଆଲୋଚନା ଆପଣଙ୍କ ପାଇଁ ନିଶ୍ଚିତ ଭଲ ଫଳ ଦେବ। ସହକର୍ମୀଙ୍କ ସହ ସମନ୍ୱୟ ଭଲ ରହିବ। ଆଜି କାର୍ଯ୍ୟ ଆପଣଙ୍କର ଦ୍ରୁତ ଗତିରେ ଆଗକୁ ବଢ଼ିବ। ବ୍ୟବସାୟରେ ନୂଆ ଯୋଜନା ଆଜି ଆପଣଙ୍କ ପାଇଁ ଲାଭ ଆଣି ଦେଇପାରେ। ନିଷ୍ପତ୍ତି ଆଜି ଭଲ ନେବେ, ଯାହାକି ଆପଣଙ୍କୁ ଲାଭ ଦେବ। ଆର୍ଥିକ ଦିଗରେ ଉନ୍ନତି ହେବ, ସଞ୍ଚୟ ଆସିବ। ଅନାବଶ୍ୟକ ଖର୍ଚ୍ଚ କମାଇଲେ ଆଜି ଭବିଷ୍ୟତ ପାଇଁ ନିଶ୍ଚିତ ଆପଣଙ୍କ ପାଇଁ ନିରାପଦ ରହିବ। ପରିବାର ସହ ଭଲ ସମ୍ପର୍କ ରହିବ। ଆଲୋଚନା ଆପଣଙ୍କର ସାର୍ଥକ ହେବ। ପ୍ରେମ ଜୀବନରେ ଭାବନା ଏବଂ ମିଳନ ବଢ଼ିବ। ଅବିବାହିତଙ୍କ ପାଇଁ ନୂଆ ମିଳନ ମିଳିପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ମାନସିକ ଶାନ୍ତି ମଧ୍ୟ ବଢ଼ିବ। ଏଥିପାଇଁ ଆପଣଙ୍କୁ ଯୋଗ ଏବଂ ଧ୍ୟାନ ନିହାତି ଆବଶ୍ୟକ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଧୈର୍ଯ୍ୟ ରଖିଲେ ନିଶ୍ଚିତ ସଫଳତା ପାଇବେ। ଆଧ୍ୟାତ୍ମିକ କାର୍ଯ୍ୟରେ ଭାଗ ନେଲେ ମନ ଶାନ୍ତି ରହିବ। ଆଜି ଭ୍ରମଣ ଯୋଜନା ଅଛି, କିନ୍ତୁ ସମୟ ଏତେ ଅନୁକୂଳ ନୁହେଁ। ସହକର୍ମୀଙ୍କ ସହିତ ବିବାଦ ହୋଇପାରେ, ଟିକେ ଶାନ୍ତ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଫଲୋ କରିବାକୁ ମଧ୍ୟ ଟିକେ ଭୁଲିବେନି। ଆଜି ନିଜ ପ୍ରତି ଭରସା ରଖିଲେ ଲକ୍ଷ୍ୟ ନିକଟ ହେବ। ଆଜି ଛୋଟ ମୂଲ୍ୟାଙ୍କନ ଆପଣଙ୍କୁ ଲାଭ ଦେବ। ସନ୍ଧ୍ୟାବେଳେ ଶାନ୍ତ ସମୟ ଆପଣଙ୍କୁ ଶକ୍ତି ଦେବ। ମନକୁ ଶାନ୍ତ ରଖିଲେ ଦିନଟି ଆଜି ଆପଣଙ୍କର ଭଲ ଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ହଳଦିଆ ଏବଂ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।